ଭାଇମାନେ, ଆଉ ଆଇଫୋନ୍କୁ ଅପେକ୍ଷା କରି ହେଲାନି। ମୁଁ ମୋ ନର୍ମାଲ୍ ମୋବାଇଲରେ ଭିଡ଼ିଓ ବନେଇ ଦେଉଛି। 10 ବର୍ଷ ହେଲା ଭଲ ପାଉଥିଲି ଯାହାକୁ, ସେ 3 ମାସ ହେଲା ଛାଡ଼ି ଯାଇଥିଲା। ତାକୁ ଆଜି ଏଇଠି ଦେଖିଲି, ତା ସହିତ ଦେଖା ହେଇଗଲା। ଭାଇମାନେ, ବିଶ୍ୱାସ କର, ସିଏ ଛାଡ଼ିକି ଯାଇଛି, କିନ୍ତୁ ମୋତେ ଲାଗୁଛି ଭାଇ ସିଏ ମୋଠୁ ଦୁଃଖରେ ଅଛି, ମାନେ ମୋଠୁ ବେଶୀ ଦୁଃଖରେ ଅଛି। କିନ୍ତୁ ଭାଇ, ମୁଁ ସିରିୟସଲି ପ୍ରଥମ ମନ୍ଥ, ମାନେ ଗୋଟେ ମାସ ହିଁ ମୋତେ ଦୁଃଖ ଲାଗିଥିଲା। ଏବେ ପୁରା ବିନ୍ଦାସ ଅଛି ଭାଇ। ମୁଁ ମୋ ଭିଡ଼ିଓ ବି ଦେଖୁଥିବ। କିନ୍ତୁ ଭାଇ ଦେଖ, ତାପରେ ମୁଁ ସେ ପୁଅକୁ କଲ୍ କଲି। ସେ ଭଡ଼ୁଆ ମୋ ସହିତ କଥା ହେବାର 7 ଦିନ ତା କଥା ହେଇଥିଲି। ମୁଁ କଲ୍ କଲି, କ'ଣ ଭାଇ, ମ୍ୟାଡ଼ାମ୍ କ'ଣ ଝଡ଼ିଗଲେଣି, ତାଙ୍କ କେୟାର ନେଇପାରୁନ କି? ସେ ମୋତେ ଡାଇରେକ୍ଟ କହୁଛି, ତୁ ଯଦି ଏସବୁ ପାଇଁ କଲ୍ କରୁଛୁ ନା ପୁଣି ତ କଲ୍ କାଟିଦେ ହେଲା। ମୁଁ କହିଲି, ଭାଇ, ତୁ କ'ଣ କଲ୍ କାଟିବୁ, ମୁଁ କଲ୍ କାଟି ଦେଉଛି। ବାସ୍ ଏତିକି ପଚାରିବା ପାଇଁ କଲ୍ କରିଥିଲି, କ'ଣ ମ୍ୟାଡ଼ାମ୍ ଝଡ଼ିଗଲେଣି, କ'ଣ କେୟାର ନେଇପାରୁଛ ନା ନାହିଁ? କହିଲା, ତୁ ପୁଣି ସେ କଥା କହିଲୁ। ସେ ମୋତେ ଯୁକ୍ତି କଲା। ମୁଁ କହିଲି, ଭାଇରେ, ତୁ ତ ଗୋଟେ ମ୍ୟାରେଡ଼ ପର୍ସନ୍, ତୁ କ'ଣ ପାଇଁ ଆସିଥିଲୁ ସେଇଟା ମୁଁ ଜାଣିଛି ତା ଲାଇଫ୍ରେ। ତ ତୁ କଲ୍ କାଟିବା ଦରକାର ନାହିଁ ରେ, ମୁଁ କଲ୍ କାଟି ଦେଉଛି, ଚାଲେ ତୁ ତୋର କଣ୍ଟିନ୍ୟୁ କରେ।